ପିଲା ମାନଙ୍କୁ ସ୍କୁଲ ଛାଡୁଥିଲେ ହୋଇଯାନ୍ତୁ ସାବଧାନ। ମାତିଛନ୍ତି ଦୁର୍ବୃତ୍ତ, ଛାତ୍ରର ହାତ ଗୋଡ଼ ବାନ୍ଧି ମାରିଲେ ଚମ୍ପଟ। ସ୍କୁଲରୁ ପରିସ୍ରା ଯିବାବେଳେ ମାଡ଼ି ବସି ଗଛରେ ବାନ୍ଧିଲେ ଦୁଇ ଯୁବକ। ଦ୍ୱନ୍ଦ୍ୱରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଅଭିଯୋଗ ଆଣିଲେ ପରିବାର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସଳେଇସ୍ଥିତ ରାଧାକାନ୍ତ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଜଣେ ଛାତ୍ରଙ୍କୁ ଦୁଇ ଅଜଣା ଯୁବକ ବିଦ୍ୟାଳୟ ପଛପଟରେ ଥିବା ଏକ ଘରେ ହାତ ଗୋଡ଼ ବାନ୍ଧି ଚମ୍ପଟ ମାରିଥିବା ନେଇ ସମ୍ପୃକ୍ତ ଛାତ୍ର ଏବଂ ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଛାତ୍ରର ଅଭିଯୋଗର ତଦନ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ସୂଚନା ଅନୁସାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ରାଧାକାନ୍ତ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ର ହେଉଛନ୍ତି ରୁଦ୍ର ମାଧବ ମଲ୍ଲିକ, ବୟସ 8 ବର୍ଷ। ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଶୁକ୍ରବାର ଦିନ ପାଖାପାଖି 12ଟା 30 ମିନିଟ୍ ସମୟରେ ସେ ପରିସ୍ରା ନିମନ୍ତେ ବାହାରକୁ ଆସିଥିଲେ।
ଖାଇବା ପୂର୍ବରୁ ସେ ଟ୍ୟୁବୱେଲକୁ ଏକ ଆସିଥିଲା, ତା ସାଙ୍ଗରେ ପିଲା କେହି ନଥିଲେ। ଆଉ ଏକ ସମୟରେ ତାକୁ ତିନିଟା ପିଲା ଆସିକି ତାଙ୍କ ମୁହଁରେ ଯେଉଁ ଲମ୍ବା ଲମ୍ବା ଚୁଟି ବାହାରିଛି, ତାଙ୍କ ମୁହଁରେ ରୁମାଲ ଭିଡ଼ା ହେଇଛି। ସିଏ ତାଙ୍କର ଆସିକି ମୋ ପୁଅ ମୁଖ ଘୋଷାଡ଼ି ନେଇକି ଘର ପଛଆଡ଼େ ଯେଉଁ ନୂଆ ଘର ତୋଳା ହେଉଛି, ସେ ଘର ପଛଆଡ଼େ ବାନ୍ଧିକି ବସେଇଦେଲେ। ବସେଇ ଦେଇକି କଦଳୀ ବାସୁଙ୍ଗାରେ ବାନ୍ଧିଦେଲେ। କହିଲେ ଯାଇକି ଖାଇବା ଛୋଟ, ତୁ ଖାଇବାକୁ ଯିବୁ।
ଏହି ସମୟରେ ଦୁଇ ଅଜଣା ଯୁବକ ଏହି ଛାତ୍ରଙ୍କୁ ଡାକି ନେଇ ବିଦ୍ୟାଳୟ ପାଖ ଏକ କୋଠରୀରେ ହାତ ଗୋଡ଼ ବାନ୍ଧି ଚମ୍ପଟ ମାରିଥିବା ନେଇ ସମ୍ପୃକ୍ତ ଛାତ୍ର ଏବଂ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଜଣା ଯୁବକ ଦ୍ୱୟ ଦୁଇ ହାତକୁ ପଛ କରି କଦଳୀ ପାଠୁଙ୍ଗାରେ ହାତ ବାନ୍ଧିବା ସହିତ ପାଟିରେ ତୁଳା ଏବଂ ରୁମାଲ ବାନ୍ଧି ଦେଇଥିଲେ। ତେବେ ଛାତ୍ର ଜଣକ କୌଶଳ କ୍ରମେ ଖସି ଆସି ଘରେ ସବୁ କଥା କହିଥିଲେ। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ଏହାର ତଦନ୍ତ ହେଲେ ସବୁ ସତ ପଦାକୁ ଆସିପାରନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। କିନ୍ତୁ ଛାତ୍ର ଜଣକ ପରିସ୍ରା ପାଇଁ ଯାଇଥିଲେ ଯଦି ଶ୍ରେଣୀ ଗୃହକୁ ଆସିବା ପାଇଁ ବିଳମ୍ବ ହୋଇଥିବ, ତେବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖୋଜି ନଥିବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିଦି ଏକ ଛାଡ଼ିଲେ ମୋତେ। ତାପରେ ମୁଁ ବାକ୍ସ ଟ୍ୟୁବୱେଲ୍ ପାଖକୁ ଯାଇଥିଲି ମୁତିବାକୁ। ସେ ମୋତେ କହିଲେ ପିଲା ଆଇଲୁ। ତାପରେ କହିଲେ 2 ଜଣ ଡାକିଲେ, ତାପରେ କହିଲେ ପିଲା ଆଇଲୁ। ମୁଁ ନ ଯିବାରୁ ମୋତେ ଦୌଡ଼ିକି ଆସିକି ମୋତେ ଭିଡ଼ି ଭିଡ଼ି ଗୋଟେ ସୋଲ ପୁରେଇ ଦେଲେ ପାଟିରେ, ରୁମାଲ ପୁରେଇ ଦେଲେ। ତାପରେ କହିଲେ ଚାଲ ମୋ ସାଙ୍ଗରେ।
ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିବା କଥା, ଛାତ୍ର ଜଣକ ପରିସ୍ରା ପାଇଁ ଯାଇଥିଲେ, କେହି ହାତ ଗୋଡ଼ ବାନ୍ଧିଥିବା ସ୍ୱୀକାର କରୁଛି, କିନ୍ତୁ କିଏ ଏ କାର୍ଯ୍ୟ କରୁଛି ଛାତ୍ର ଜଣକ ଚିହ୍ନି ନଥିବା ଏବଂ ଏ ଘଟଣାରେ କେତେ ସତ୍ୟତା ରହିଛି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ବିଦ୍ୟାଳୟରେ 10ଟି ଶ୍ରେଣୀ ଗୃହକୁ ମାତ୍ର 6 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଛାତ୍ର ରୁଦ୍ରମାଧବ ମଲ୍ଲିକଙ୍କ ଏଭଳି କଥା ଶୁଣି ପରିବାର ଲୋକେ ଆଶା ଓ ଆଶଙ୍କାରେ ଅଛନ୍ତି। ଏ ସମ୍ପର୍କରେ ପରିବାର କିମ୍ବା ବିଦ୍ୟାଳୟ ପକ୍ଷରୁ ଥାନାରେ କିମ୍ବା ଅନ୍ୟ କେଉଁଠି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ତେବେ ପୋଲିସ ଏହି ଘଟଣାକୁ ହାତକୁ ନେଇ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।